ରାତି 12ଟା ନାହିଁ, 2ଟା ନାହିଁ, 1ଟା ନାହିଁ, 4ଟା ନାହିଁ, ମୋ ପୁଅ ରାତି ଭୁବନେଶ୍ୱରରେ ତାର କାମ, ତା ଦାନା। ସେ କେତେ ଦିନ ଲୁଚିକି ରହିବ?
ଲୁଚିବନି ତୋ ପୁଅ ମାଉସୀ?
କେତେ ଦିନ ଲୁଚିକି ସେ ରହିବ?
ତୋ ପୁଅ ଲୁଚିବନି ମାଉସୀ। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେ ଭଉଣୀମାନଙ୍କୁ ମୁଁ ଏବେ ବି କହୁଛି, ସତ କହିଦିଅନ୍ତୁ, ଆପଣ ବି କ୍ଷମା ପାଇବେ, ଉଚିତ ନ୍ୟାୟ ବି ମିଳିବ, ଦୋଷୀକୁ ଦଣ୍ଡ ମିଳିବ। ଆଉ ଆପଣମାନଙ୍କର ମିଛ, ଆପଣମାନଙ୍କର ଏ ଘର ମାଉସୀ ସେ ଘର ପିଉସୀ କରିବାର ଯେଉଁ ଚରିତ୍ର, ଦୟାକରି ତାକୁ ଟିକେ ବନ୍ଦ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। ପୋଲିସର ମୂଲ୍ୟବାନ ସମୟ, ଓଡ଼ିଶାବାସୀଙ୍କର ମୂଲ୍ୟବାନ ସମୟକୁ ରେସପେକ୍ଟ କରନ୍ତୁ।
ସେ ଝିଅକୁ କ'ଣ ଗୋଟେ ମା ଆଖିର ଲୁହ ଜଣା ପଡୁନି ନା କିଛି? ସେ ପୁରା ପଥର ହେଇଯାଇଛି।
ତାକୁ କିଛି ଜଣା ନାହିଁ। ସେ ଟଙ୍କା ଖାଇଛି, ଆଉ ଟଙ୍କାରେ ତା ମୁଣ୍ଡ ମୁହଁ ବନ୍ଦ ହେଇଛି। ଆଉ
ଏବେ ବି ସୁଦ୍ଧା ଖାଲି ମିଛ ଉପରେ ମିଛ।
ମିଛ ଉପରେ ମିଛ ତାର ସେ କହି ଚାଲିଛି, ଆଉ ମିଛ ଉପରେ ମିଛ ସେ କହି ଚାଲିଛି।
ସେମାନଙ୍କର ନାର୍କୋଟିକ୍ ଟେଷ୍ଟ ଆଉ ପଲିଗ୍ରାଫିକ୍ ଟେଷ୍ଟ ପାଇଁକି ଅପିଲ କରାଯାଇଥିଲା, ଯେଉଁଟାକି ବୋଧେ ଆଜି କି କାଲି ଭିତରେ ହେଉଛି, ବୋଧେ କି ଆଜି ହେଉଥିବ, I don't know. ଯଦି ହେଉଥିବ, ରେଜଲ୍ଟ ଆସୁ, ପୁରା ଓଡ଼ିଶାବାସୀ ଦେଖିବେ।
ଓଡ଼ିଶାବାସୀ ଅନେଇକି ବସିଛନ୍ତି, ଯଦି ସେ ଝିଅକୁ ଫାଶୀ ହେଇଗଲେ ବି ଓଡ଼ିଶାବାସୀ ଖୁସି ହେବେ।
ଦେଖନ୍ତୁ, ଘଟଣା ଘଟିଛି ନିଶ୍ଚିନ୍ତ ରୂପରେ। ଝିଅକୁ ଫାଶୀ ଦଣ୍ଡ ଦିଆଯିବ କି କେଉଁ ଦଣ୍ଡ ଦିଆଯିବ, ତା ପାଇଁକା ଆମେ ଦାବି ଏଇଥିପାଇଁ କରିପାରୁନୁ, କାହିଁକିନା ସେ ପୀଡ଼ିତା ଥିଲା, ତା ସହିତ କିଛି ଘଟଣା ଘଟିଥିଲା। ଘଟଣା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆମେ ଦେଖିନୁ। ତ କ'ଣ ଘଟିଥିଲା ସେଇଟା ବାହାର କରିବା ଦାୟିତ୍ୱ ହେଉଛି ପୋଲିସର, ତଦନ୍ତ ଯେଉଁମାନେ କରୁଛନ୍ତି ସେମାନଙ୍କର। କିନ୍ତୁ ଯେଉଁମାନେ ବାଡ଼େଇକି ମାରିଛନ୍ତି, ଫୁଟେଜରେ ଅଛି, ସେମାନଙ୍କୁ ଫାଶୀ ଦଣ୍ଡ ଏନକାଉଣ୍ଟର କରିଯିବା ଦରକାର। ଯଦି ସେମାନଙ୍କୁ କରାନଗଲା, ତାହେଲେ ମନେ ରଖନ୍ତୁ, ଆଜି ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, ଦିନ ଆସିବ ଏମିତି ଓଡ଼ିଶାରେ ଆହୁରି ଏମିତି ବର୍ବରତା ଚାଲିବ, ଆଉ ଜଣେ ପରେ ଜଣେ, ଜଣେ ପରେ ଜଣେ ମରି ଚାଲିଥିବେ, ଆଉ ରାଜଗାଦିରେ ବସିକି ଆମର ପ୍ରଶାସନ ଶାସନ ଦେଖୁଥିବ ଯେ କେମିତି ତା ଆଖି ଆଗରେ ଓଡ଼ିଶା ରକ୍ତ ନଦୀରେ ଭାସୁଛି।